ରାଜ୍ୟରେ ଦିନ 3ଟା ସୁଦ୍ଧା 52.91% ମତଦାନ। ନର୍ଲାରେ ସର୍ବାଧିକ 61% ଭୋଟିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କମିଛି ସହରାଞ୍ଚଳରେ ଭୋଟିଂ ହାର। ସେପଟେ ତ୍ରୁଟି ପାଇଁ ଦୁଇ ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ କରିବା ନିର୍ଦ୍ଦେଶ।
ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନ 28 ବିଧାନସଭା କ୍ଷେତ୍ରରେ ଚାଲିଛି ମତଦାନ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ଜନତା। ଭୋଟ ଦେଲେ ହେଭିୱେଟ୍ ନେତା।
ଦେଶର ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଆନ୍ଧ୍ରର ସମସ୍ତ ଲୋକସଭା ଏବଂ ବିଧାନସଭା ଆସନ ଏବଂ ତେଲେଙ୍ଗାନାର ସମସ୍ତ ଲୋକସଭା ଆସନରେ ଭୋଟିଂ। ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ହେଉଛି ମତଦାନ।
ଆନ୍ଧ୍ରର ଗୁଣ୍ଟୁରରେ ବିଧାୟକ ଭୋଟର ପିଟାପିଟି। ଧାଡ଼ିରେ ନ ଆସି ସିଧା ବୁଥକୁ ଯାଇ ଭୋଟ ଦେବାରୁ ବିଧାୟକ ଏ ଶିବାକୁମାରଙ୍କୁ ବିରୋଧ କଲେ ଭୋଟର। ବାହାରକୁ ଆସି ଭୋଟରଙ୍କୁ ଚାପୁଡ଼ା ମାରିଲେ ବିଧାୟକ। ପ୍ରତିବାଦ କରିବାରୁ ଭୋଟରଙ୍କୁ ଗୋଡ଼ାଇ ପିଟିଲେ ବିଧାୟକଙ୍କ ସହଯୋଗୀ।
ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପିର 5 ଶୀର୍ଷ ନେତା। ବୈଜୟନ୍ତ କହିଲେ, ନବୀନଙ୍କୁ ଏକ ପ୍ରକାର ବନ୍ଦୀ କରାଯାଇଛି, କଣ୍ଢେଇ ଭଳି କଣ୍ଟ୍ରୋଲ କରାଯାଉଛି। ଲକ୍ଷ୍ମଣାନନ୍ଦ ହତ୍ୟା ପ୍ରସଙ୍ଗ ଉଠାଇ ଟାର୍ଗେଟ କଲେ ପ୍ରତାପ। ପରିକ୍ରମା ପ୍ରକଳ୍ପର ବ୍ୟୟ ସାର୍ବଜନୀନ ହେଉ କହିଲେ ଅପରାଜିତା। ଜବାବ ରଖିଲା ବିଜେଡି।
ଗିରଫ ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଅନୁଭବଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି କଲେ କଟକ ଜେଏମ୍ଏଫ୍ସି କୋର୍ଟ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ।
ରାଜଧାନୀରେ ପାଣି ପାଇଁ ରାସ୍ତାରୋକ। ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ଭୁବନେଶ୍ୱରର ବସ୍ତି ବାସିନ୍ଦା। ପାଣି ନ ଆସିବାରୁ କଲେ ରାସ୍ତାରୋକ। 5 ଦିନ ଧରି ଜଳଯୋଗାଣ ବନ୍ଦର ଅଭିଯୋଗ। ଟ୍ୟାଙ୍କର ଆସିବା ପରେ ଆନ୍ଦୋଳନରୁ ଓହରିଲେ ଲୋକେ।
ସିବିଏସ୍ଇ ଦ୍ୱାଦଶ ଓ ଦଶମ ଶ୍ରେଣୀ ରେଜଲ୍ଟ। ଦ୍ୱାଦଶରେ ପାସ୍ ହାର 87.98%। 24,000ରୁ ଅଧିକ ପିଲା ରଖିଛନ୍ତି 95%ରୁ ଅଧିକ ମାର୍କ। ଦଶମ ଶ୍ରେଣୀରେ ପାସ୍ ହୋଇଛନ୍ତି 93.60% ପିଲା। ଚଳିତ ଥର ଦଶମ ଓ ଦ୍ୱାଦଶ ପାଇଁ ପରୀକ୍ଷା ଦେଇଥିଲେ 39 ଲକ୍ଷ ପରୀକ୍ଷାର୍ଥୀ।